ସବୁଜ ବନାନୀ ବଣ ପାହାଡ଼ ଘେରା ଅଞ୍ଚଳ, ଖଣି ଖାଦାନରେ ଭରପୁର ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଅଧୀନରେ ଥିବା କରଦାଙ୍ଗି ପଞ୍ଚାୟତରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ତେବେ ଚାଲନ୍ତୁ ଖୋଲାଖୋଲି ଭାବେ ଖୋଲା ମଞ୍ଚ କରିବା, ଲୋକଙ୍କ ସମସ୍ୟା ସହିତ ସାମିଲ ହେବା ଆଉ ସମାଧାନର ରାସ୍ତା କାଢ଼ିବା ପାଇଁ ଉଦ୍ୟମ କରିବା।
ଗ୍ରାମର ସମସ୍ତ ମା ଭଉଣୀ ଏବଂ ମଉସା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଆମ ଗାଁକୁ ଓଟିଭି ଆସିଛି। ଗାଁରେ ଓଟିଭି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ମାଧ୍ୟମରେ ସରକାରଙ୍କ ତରଫରୁ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ତାକୁ ଉପସ୍ଥାପନା କରିବା। ତେଣୁ କାଳ ବିଳମ୍ବ ନ କରି ଶୀଘ୍ର ଆସି ରାଧାକୃଷ୍ଣ ମଣ୍ଡପ ନିକଟରେ ଉପସ୍ଥିତ ରୁହନ୍ତୁ।
କ୍ଷତ୍ରିୟ, ଚଷା, ଗଣ୍ଡ, କୋହ୍ଲ, ହରିଜନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଗଢ଼ି ଉଠିଛି ତେଲକୋଇ ନିର୍ବାଚନ ମଣ୍ଡଳୀର କରଦାଙ୍ଗି ପଞ୍ଚାୟତ। ତେବେ ସ୍ଥାନୀୟ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ଡକ୍ଟର ଫକୀର ମୋହନ ନାୟକ। ତେବେ 11ଟି ୱାର୍ଡ଼ ଆଉ 7ଟି ରାଜସ୍ୱ ଗାଁର ପାଖାପାଖି 8000 ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳରେ ବସବାସ କରୁଛନ୍ତି। ବିଶେଷ କଥା ହେଉଛି ଏ ଗାଁ ସେତେବେଳେ ଗଢ଼ି ଉଠିଥିଲା କାରଣ ରାଜା ରାଜୁତି ସମୟରେ କେନ୍ଦୁଝରର ରାଜା ଏଠାକୁ ପାଇକମାନଙ୍କୁ ଆଣି ଅବସ୍ଥାପିତ କରିଥିଲେ, ସୀମା ଜଗିବା କାମରେ ନିୟୋଜନ କରିଥିଲେ। ଏହା ହେଉଛି କେନ୍ଦୁଝର ଜିଲ୍ଲାର ସୀମାବର୍ତ୍ତୀ ଗାଁ ଏବଂ ସେବେଠାରୁ ଏ ଗାଁରେ ଏକ ବିଶେଷ ପରମ୍ପରା ଭାବେ ପାଇକ ଆଖଡ଼ା ସହିତ ଅସ୍ତ୍ର ପୂଜା ହୋଇଆସୁଛି। ତେବେ ସଂସ୍କୃତି ସମ୍ପନ୍ନ ଏ ଗାଁରେ ସମସ୍ୟା ବି ଢେର ରହିଛି ଆଉ ଅଭାବ ବି ଅନେକ ରହିଛି। ସେସବୁ କ'ଣ, ଆସନ୍ତୁ ଆଲୋଚନା କରିବା, ଲୋକଙ୍କ ସହିତ ସମସ୍ୟାରେ ସାମିଲ ହେବା। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଇଏ ହେଉଛି ସରକାରଙ୍କ ନାରା, କିନ୍ତୁ ଏଠି ଟିକେ ଭିନ୍ନ। ଆମେ ଏହା ଦେଖିଲୁ, ସଭିଏଁ ଆସନ୍ତୁ ପାଣିରେ ଭାସି ସ୍କୁଲ ଯାଆନ୍ତୁ। ଆମେ ରହିଛୁ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ ଥିବା କରଦାଙ୍ଗି ପଞ୍ଚାୟତର ଗାଁରେ। ପଞ୍ଚାୟତରେ ଯେଉଁ ଦୁଇଟି ପ୍ରମୁଖ ଗାଁ ରହିଛି ଯାହାକି ପଞ୍ଚାୟତରୁ ବିଚ୍ଛିନ୍ନ ହୋଇ ରହିଛି, ସାପଲାଞ୍ଜି ଏବଂ ରଗଡ଼ା। ଏ ଦୁଇ ଗାଁର ବାସିନ୍ଦାମାନେ ପଞ୍ଚାୟତକୁ ଆସିବା ପାଇଁ ଇଏ ଯେଉଁ ନଦୀ ହେଉଛି ଏକମାତ୍ର ମାଧ୍ୟମ। ଏଥିରେ ଶିକ୍ଷା ବ୍ୟବସ୍ଥାର ଯାହା ଚିତ୍ର ପ୍ରଥମେ ଯଦି ଆମେ କହିବା, ତେବେ ଛାତ୍ରଛାତ୍ରୀମାନେ ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ପଞ୍ଚାୟତରେ ଥିବା ସ୍କୁଲକୁ ଯାଉଛନ୍ତି। ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆମେ ଦେଖୁଥିଲୁ ସେମାନେ ବହି ବସ୍ତାନି କାନ୍ଧେଇ ନଦୀ ପାର ହୋଇ ଆସୁଥିଲେ। ଅଛନ୍ତି ଆମ ସହିତ। ଆମେ ଦେଖୁଥିଲୁ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଆପଣ ଗାମୁଛା ପିନ୍ଧିକି ନଦୀ ପାର ହେଉଥିଲେ।
ଆମ ପାଖରେ ଆଉ ଗୋଟିଏ ପଥ ନାହିଁ, ଏଇ ନଦୀ ପାର ହେଇକି ଆସୁ। ଅଷ୍ଟମ ପଢ଼ି ସାରିଲା ପରେ କରଦାଙ୍ଗି ଆସୁ, ନବମ ଦଶମ ପଢ଼ୁ। ଆଉ ବର୍ଷା ଦିନ 3 ମାସ ହଉ 4 ମାସ ବର୍ଷା ଯେଉଁ ହୁଏ ନଦୀ ବଢ଼ି ଟାଇମ୍ରେ ଛୁଟି ହୁଏ ସ୍କୁଲ।
ମାନେ ଆପଣଙ୍କ ପାଇଁ ସେ ସମୟରେ ସ୍କୁଲ ଛୁଟି ନା ଆପଣ ସ୍କୁଲ ଯାଇପାରନ୍ତିନି?
ଆମେମାନେ ସ୍କୁଲ ଯାଇପାରୁନି।
ପାଠପଢ଼ା କେମିତି କରନ୍ତି ତାପରେ? 3 ମାସର ଯେଉଁ ପାଠପଢ଼ା, ଆପଣ ଯଦି ସ୍କୁଲ ଛୁଟି କରିବେ, ପାଠପଢ଼ାରେ ତ ପ୍ରଭାବ ପକାଉଥିବ।
ପାଠପଢ଼ା ଅଭାବ ହୁଏ, କିଛି ପଢ଼ିପାରୁନି ଆଉ।
ଆମେ ଏଇ ଯେଉଁ ରାସ୍ତାରେ ଗଲାବେଳେ ଆମର ବହୁତ ବହି ଖାତା ଆମେ ଭିଜିକି ବି ଯାଉଛୁ ସ୍କୁଲ, ଆଉ ବହୁତ ଆମର ଅସୁବିଧା ହେଉଛି। ଆମ ପାଖରେ ଆଉ ଗୋଟିଏ ବି ରାସ୍ତା ନାହିଁ, ଏଇ ଗୋଟିଏ ରାସ୍ତା, ଆମେ ଏଇ ଗୋଟିଏ ରାସ୍ତାରେ ଯାଉଛୁ।
ଆପଣଙ୍କର ଭତ୍ତା ବା କୌଣସି ସାମଗ୍ରୀ ପଞ୍ଚାୟତ ସହିତ ଯୋଗାଯୋଗ କରିବା ପାଇଁ ଇଏ ଏକମାତ୍ର ମାଧ୍ୟମ।
ଆମେ ଜନସଂଖ୍ୟା 1500 ଭିତରେ ଅଛୁ, କିନ୍ତୁ ଏଇଟା ଆମର ହେଉଛି ଚଲାପଥ। ଏଠି କରଦାଙ୍ଗି ପଞ୍ଚାୟତ, ଏଠି ଆମର କରଦାଙ୍ଗିରେ ହାଇସ୍କୁଲ, IP school, ଆଉ ଗାଁ ଗହଳି ଆଗରେ ଯେଉଁ ସ୍କୁଲ ଅଛି, ଆଉ ସେ ସ୍କୁଲ ପାଠ ପଢ଼ି ସାରିଲା ଛୁଆମାନେ ବି ଯିବାକୁ ଅସୁବିଧା। ଆମେ କୌଣସି ଜିନିଷପତ୍ର ପଞ୍ଚାୟତରୁ ଚାଉଳ, ଚିନି, କିରୋସିନି ଯେକୌଣସି ନେବା ପାଇଁ ବହୁତ ଅସୁବିଧା ଭୋଗ କରୁଛୁ।
ଯାହା କାମ ହେଲେ ବି କରଦାଙ୍ଗି ଆସିଲୁ, ଏମିତି ସାଇକେଲ ନେଇକିନା କେଉଁଦିନ ବି ପଡ଼ି ଯାଉଛୁ, କେଉଁଦିନ ବି ବୁଡ଼ି ମରୁଛୁ, କେଉଁଦିନ ବି ପହଁରିକିନା ଯାଉଛୁ, ଏମିତି ହେଉଛୁ।
କିଛି ପୂର୍ବରୁ କିଛି ଅଘଟଣ ଘଟିଛି ସେମିତି କିଛି ଏପଟ ରାସ୍ତାରେ ନା କେମିତି ଅବସ୍ଥା?
ଘଟୁଛି, ଏମିତି ପହଁରିକିନା ଯାଉ, କେବେ ବି ପହଁରି ପାରୁନି, କେବେ ବି ବର୍ଷାକୁ ବି ଗୋଟେ ଲୋକ ଭାସିଗଲା, ଏଇ 5 ମାସ ହେଉଛି ସିଧା ମରିଗଲା।
ତାମାନେ ଲୋକମାନେ ପ୍ରତିଦିନ ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଗୋଟେ ଏକ ଅନିଶ୍ଚିତତା ଭିତରେ, କାହିଁକିନା କେତେବେଳେ କିଛି ବି ଅଘଟଣ ଘଟିପାରେ ଏବଂ ବିଗତ ଦିନରେ ବି ଘଟିଛି, ଜଣଙ୍କର ମୃତ୍ୟୁ ବି ହେଇଛି, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ବର୍ଷା ସମୟରେ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏଇଠୁ ଅନୁମାନ କରନ୍ତୁ ସେମାନେ ନିଜ ଜୀବନକୁ କିଭଳି ବାଜି ଲଗାଇ ଏଇ ପଥରେ ଯାତାୟାତ କରୁଛନ୍ତି।
ଆମେ ଯେତେବେଳେ ଗ୍ରାମସଭା ହୁଏ, ସେଠି ଏଇ ପ୍ରୋଜେକ୍ଟଟି ବାରମ୍ବାର ଦିଆହେଇଛି। ଦେଲା ପରେ ଯାଇକିନା ଆମେ ବ୍ଲକ ପ୍ରଶାସନକୁ ମଧ୍ୟ ଜଣେଇଥିଲୁ। ଏଠିକି BDO ନିଜେ ଆସିକିନା ଦେଖିକିନା ଯାଇଥିଲେ ମଧ୍ୟ, ତାପରେ ସ୍ଥାନୀୟ ସମାଧାନ କିଛି ହେଇନି। ତାପରେ ଆମର ଗ୍ରିଭାନ୍ସରେ, ଆମର କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଦିଆହେଇଥିଲା, ଯଦ୍ୱାରା କି ହେବ ବୋଲି ପ୍ରତିଶ୍ରୁତି ଆମେ ବାରମ୍ବାର ପାଇପାରିଛୁ, କିନ୍ତୁ ତାର କୌଣସି ପ୍ରକାର ସୁଫଳ ମିଳିନାହିଁ। ବିଧାୟକଙ୍କୁ ବି ବାରମ୍ବାର ଜଣାହେଇଛି, କିନ୍ତୁ ତାଙ୍କର କର୍ଣ୍ଣପାତ କିଛି ନାହିଁ।
ସ୍ଥାନୀୟ ବିଧାୟକ ଆପଣମାନେ ଭୋଟ ଦେଉଥିବେ?
ଆଜ୍ଞା।
କେଉଁଠି ଭୋଟ ଦେବା ପାଇଁ ଯାଆନ୍ତି?
ଭୋଟ ଦେବା ପାଇଁ ଆମେ କରଦାଙ୍ଗିରେ ହିଁ ଭୋଟ ଦିଆଯାଏ। ଆମର ବୁଥରେ ଯେଉଁ ପଞ୍ଚାୟତ ପାଖରେ ଆମର ଯେଉଁ UP school ଅଛି, ସ୍କୁଲମାନଙ୍କରେ ଆମେ ଭୋଟ ଦେବା ପାଇଁ ଯାଆନ୍ତି। ତା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳେ, ନେତା ଆସନ୍ତି, ନେତା ଯାଆନ୍ତି, ଆଜ୍ଞା ବନେଇଦେବୁ, ଏଇ ସମାଧାନ ଦୂର ହେଇଯିବ, ବିଭିନ୍ନ ପ୍ରକାର ମାନେ କୁହନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ମିଳିପାରେ ନାହିଁ।
ଆପଣ ଭୋଟ ଦେବା ପାଇଁ ଏ ନଦୀରେ ପାର ହେଇକି ଭୋଟ ଦେବାକୁ ଯାଇଛନ୍ତି। ଆପଣଙ୍କ ପାଖରୁ ନେତା ଯେତେବେଳେ ପହଞ୍ଚୁଥିଲେ ଭୋଟ ଭିକ୍ଷା କରିବା ପାଇଁ, କେମିତି କୋଉ ପଟେ ଯାଇଥିଲେ?
ଏଇପଟେ ଯାଆନ୍ତି ଆଜ୍ଞା, କିନ୍ତୁ ବହୁତ ଭାଷଣବାଜି ମାରନ୍ତି, ବହୁତ ଭାଷଣ ଯେ ଆମେ ଆସିବୁ, ହାତୀ ଦେବୁ, ଘୋଡ଼ା ଦେବୁ, ପିଙ୍କାଳି ବଜେଇ ଦେବୁ, ଦେଖିଲା କୌଣସି ପ୍ରକାର ତାର ପ୍ରତିଶ୍ରୁତିରେ ହିଁ ରହିଯିବ। ବିଗତ 5 ବର୍ଷ ଭିତରେ ଜଣେ ବିଧାୟକ ଭୋଟ ପାଇସାରିଲା ପରେ ହାର୍ଡ଼ଲି ଥରେରୁ ଦୁଇଥର ଆସିନା ଦେଖା ସାକ୍ଷାତ କରିଦେବେ, ହାଇ ବାଇ ଟାଇ କରିନା ଆପଣ ସେଇଭଳିଆ ପୁଣି ପଳେଇବେ, ପୁଣି ଆଉ ଥରେ ଆସିବ 5 ବର୍ଷର ନିର୍ବାଚନ, ସେଇଭଳିଆ ଆସିବେ ଯିବେ ଆସିବେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୁଲଟି ହେଇପାରେ।
ହାତୀ ଘୋଡ଼ାର ସ୍ୱପ୍ନ, କିନ୍ତୁ ଅସରପାଟିର ବ୍ୟବସ୍ଥା କରିବାର ଏଠି ଦେଖାଯାଉ ନାହିଁ। ହାଏ କରି ଆସୁଛନ୍ତି କିନ୍ତୁ ବାଏ ଟାଏ କରି ପଳାଉଛନ୍ତି ଏବଂ ସେମାନଙ୍କ ପାଖରେ ଲୋକ ପହଞ୍ଚିବା ବି ଏକ ପ୍ରକାର ସ୍ୱପ୍ନ ହୋଇଯାଉଛି। 5 ବର୍ଷକୁ ଥରେ ଭୋଟ ଭିକ୍ଷା ପାଇଁ ଆସୁଛନ୍ତି, ଭୋଟ ନେଇଗଲା ପରେ ଜିତିଗଲା ପରେ ସେମାନଙ୍କର ସମସ୍ୟା ସେଇ ସମସ୍ୟା ଭିତରେ ରହିଯାଉଛି। ସଂସ୍କୃତି ଆଉ ସମସ୍ୟା ବହୁଳ ଗାଁ କ୍ଷେତ୍ରାମୁଣ୍ଡା ସାହି। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଅଧୀନରେ ଥିବା କରଦାଙ୍ଗି ପଞ୍ଚାୟତର କ୍ଷେତ୍ରାମୁଣ୍ଡା ସାହି, ଯେଉଁଠି ସଂସ୍କୃତି ବହୁଳ ଏବଂ ଏହାର ଲୋକକଳାକୁ ନେଇ ବେଶ ପରିଚିତ ରହିଛି। ସ୍ଥାନୀୟ ଲୋକମାନେ ଜନବସତି ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର ଏକ ଭିନ୍ନ ପରମ୍ପରାରେ ନୃତ୍ୟ ଗୀତ କରିଥାନ୍ତି। କିନ୍ତୁ ବଡ଼ କଥା ହେଉଛି ଏହାର ସଂସ୍କୃତି ଯେତିକି ପରିପୂର୍ଣ୍ଣ, ସମସ୍ୟା ତାଠାରୁ ଆହୁରି ଦୁଇ ଗୁଣ। ମା, ଡେକ୍ଚି ଗରା ରଖିକି ଆପଣ ଆମ ସହିତ ସାମିଲ ଅଛନ୍ତି। ପିଇବା ପାଣି ପାଇଁ ଏଠି କ'ଣ ସବୁ ବନ୍ଦୋବସ୍ତ ରହିଛି, ସମସ୍ୟା କ'ଣ ରହୁଛି?
ଆଜ୍ଞା, 40-50 ଘରରେ ଗୋଟିଏ ନଳକୂଅ, ଯାହାକି ତଳ ସାହିରେ ଗୋଟିଏ ନଳକୂଅ, ଉପର ସାହି ଲୋକ ପାଣି ପାଇଁ ଯିବା ବେଳକୁ ପାଣି ସର୍ଟ ହେଇଯାଉଛି। ସେମାନେ ଉପର ସାହିରେ ଦେଇଛନ୍ତି ଅଙ୍ଗନବାଡ଼ି ନଳକୂଅ, ସେ ଅଙ୍ଗନବାଡ଼ି ଯଦି ମନା କରିଦେଉଛନ୍ତି, ଉପର ସାହି ନଳକୂଅ ପାଣି ବନ୍ଦ ହେଇଯାଉଛି। ଅଙ୍ଗନବାଡ଼ି ସେମାନେ ୱାର୍କର କହୁଛନ୍ତି ଯେ ଆମ ନଳକୂଅରୁ ପାଣି ନିଅ ନାହିଁ। ତାପରେ ଉପର ସାହି ଲୋକ ଆଜ୍ଞା ବହୁତ ହଇରାଣ ହେଉଛନ୍ତି।
ତ ଇଏ ତାହେଲେ ତ ଦିନ ଦୁଇ ଦିନର କଥା ନୁହଁ, ପ୍ରତ୍ୟେକ ଦିନ ଆପଣଙ୍କୁ ପିଇବା ପାଣିର ଆବଶ୍ୟକତା ରହିଥାଏ। କେମିତି ଚଳୁଛନ୍ତି, ବିଶେଷ କରି ଖରା ଦିନ ଯେଉଁ ସମୟରେ କି ଟାଣ ଖରାରେ ପାଣି ଭୂତଳ ଜଳ ବି ବହୁତ ଶୁଖିଯାଏ, ସେ ସମୟରେ କେମିତି ଚଳନ୍ତି?
ସେତେବେଳେ ଆଜ୍ଞା ଗୋଟେ ନାଳ ଅଛି, ଘୁରୁଡ଼ିଆ ନାଳ, 5 କିଲୋମିଟର ହେବ। ସେତିକି ଦୂରକୁ ଯାଇକି ବାଲିଚୁଆ କୁଡ଼ିକି ପାଣି ଆଣୁଛୁ।
ତ ଆପଣଙ୍କ ଗାଁକୁ ତ ଟ୍ୟାପ୍ ବସିଛି, ଟ୍ୟାପ୍ରେ କ'ଣ ପାଣି ଆସୁନି?
ନାଇଁ ଆଜ୍ଞା, ଟ୍ୟାପ୍ରେ ମଧ୍ୟ ପାଣି ଆସୁନି।
ଭଗା ଘରେ ଛୁଆ ପିଲା ଧରିକି ରହୁଛୁ, ଘର ନାହିଁ ଦୁଆର ନାହିଁ। ଏଇ ଯେଉଁ ଯେତେବେଳେ ଇଏ ସର୍ଭେ ଚାଲିଥିଲା, ଯଦି ବି ଡକୁମେଣ୍ଟ ସବୁ ଦେଇଛୁ, କାହିଁ ଘର ଆସୁନାହିଁ, କିଛି ନାହିଁ।
ଏଠି ମାଟି ଘର, ଭଙ୍ଗା ଘରେ ସେମାନେ ବସବାସ କରୁଛନ୍ତି। ଆଉ କିଛି ବି ଯେଉଁମାନେ ଆମେ କଥା ହେଉଥିଲେ ପ୍ରଥମେ ଯେ ଲୋକକଳା ବା ଏଠାକାର ସଂସ୍କୃତି କିଭଳି ରହିଛି, ସେ ସଂସ୍କୃତି ସହିତ ସେମାନଙ୍କୁ ସରକାରୀ ସହାୟତା ପ୍ରୋତ୍ସାହନ କିଛି କାଂଶରେ ଯଦିଓ ମିଳୁଛି, କିନ୍ତୁ ଯେଉଁ କଥାଟି ଆମେ ପୂର୍ବରୁ କହୁଥିଲେ ଯେ ରୋଜଗାର ବା କର୍ମ ନିଯୁକ୍ତି ତାହା କିଭଳି ରହିଛି।
ଡେଲି ମଜୁରୀ ଆମକୁ ମିଳୁନାହିଁ, ଏଠି ଆମର ରୋଡ଼ ନାହିଁ, ଏଠି ଆମର କୌଣସି ବାସ୍ତବତାର ଠିକଣା ବି ନାହିଁ ଏଠି। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆମକୁ କାମ ମିଳୁନାହିଁ କିମ୍ବା ଆମକୁ ଖାଇବା ବି ଠିକ୍ରେ ମିଳୁନାହିଁ। କେମିତି ନା ଆଜି ଆମର ଗାଁର ପକ୍କା ସଡ଼କ ଗଣ୍ଡେ ନାହିଁ, କିମ୍ବା ଆମର ଯେଉଁ ଚାଲି ଆସିଛନ୍ତି ଆପଣ ସେଇ ଜାଗାଟା କେମିତି ହେଇଥିଲା ଆପଣ ମଧ୍ୟ ଦେଖିଛନ୍ତି। ସେଇ ଜାଗାଟା ଆଜି ଯେମିତି ହେଉ, କାହିଁକି ନା ସରକାରଙ୍କ ତରଫରୁ ସେଇ ଜାଗାଟାକୁ ଆମେ ବନେଇବା କିମ୍ବା ମରାମତି କରିବା ବୋଲି ଆମେ ଜାଣୁ। ସରକାର କାହିଁକି ଆମ କଥାକୁ ଗ୍ରହଣ କରିନାହାନ୍ତି?
ଏଠି କେବଳ ପିଲାମାନେ ବା ତାଙ୍କ ଲୋକକଳା ନୁହନ୍ତି, ମହିଳା ବି ନୁହନ୍ତି, ତାଙ୍କ ସହିତ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସିଏ କିଭଳି ଅବସ୍ଥାରେ ଅଛନ୍ତି। ଆପଣଙ୍କ ମଉସା ବୟସ କେତେ ହେଲାଣି?
60 ବର୍ଷ ଆମର ବୟସ।
60 ପରେ ଆପଣ ଯେଉଁ ସରକାରଙ୍କ ତରଫରୁ 60 ବର୍ଷ ପରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇବା କଥା, ତାହା ଆପଣ ପାଉଛନ୍ତି କି ନାହିଁ? କେମିତି?
ନାଇଁ, ଭତ୍ତା ପାଉନାହିଁ ମୁଇଁ।
କାହିଁକି, କ'ଣ ଅସୁବିଧା?
ଦେଇଛି, ଆପ୍ଲାଏ କରିଛି, କାହିଁ ଆଉ 2 ବର୍ଷ ହେଇଗଲାଣି।
2 ବର୍ଷ ହେଲା ଆପଣ ଆପ୍ଲାଏ କଲେଣି, 2 ବର୍ଷ ପରେ ତ ଆପଣ ଗୋଟେ 62 ବର୍ଷ ଏବେ ହେଇଯିବଣି। 60 ବର୍ଷ ପରେ ଆପଣ ଆବେଦନ କରିଥିବେ, 2 ବର୍ଷ ହେଲା କାହିଁକି ହେଇପାରୁନି? ଅସୁବିଧା କ'ଣ ରହୁଛି?
ଆଜ୍ଞା, ମୁଁ ତ ଦେଉଛି ଡକୁମେଣ୍ଟ, ସରପଞ୍ଚକୁ ବି ଦେଇଛି, ତାପରେ ଅନଲାଇନ୍ କରିଛି, ତ ବି ହେଉନାହିଁ।
ଏବେ ଅପେକ୍ଷା ସରକାର ସେମାନଙ୍କ ଦାବି କେତେ ଶୀଘ୍ର ପୂରଣ କରୁଛନ୍ତି ନା ଏଇଭଳି ତାଙ୍କ ସହିତ ପ୍ରତାରଣା କରୁଛନ୍ତି। ପଞ୍ଚାୟତରେ ବସିଛି ଗାଁରୁ ଓଟିଭିର ମଞ୍ଚ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କରଦାଙ୍ଗି ପଞ୍ଚାୟତ ଗ୍ରାମବାସୀ ଆମ ସହିତ ଏକତ୍ରିତ ହୋଇଛନ୍ତି। ଖୋଲା ମଞ୍ଚରେ ଖୋଲାଖୋଲି ମତ ନେବା, ଯେଉଁ ସବୁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ସମାଧାନ ହୋଇପାରିବ, କିଭଳି ସେମାନଙ୍କର ସୁଧାର ଆସିପାରିବ, ସେ ବିଷୟରେ ଆମେ ଆଲୋଚନା କରିବା।
କରଦାଙ୍ଗି ଗ୍ରାମ ପଞ୍ଚାୟତ ପାଇଁ ପ୍ରଥମ ମୌଳିକ ସମସ୍ୟା ଚକଧର। ଏ ଚକଧର ସମସ୍ୟା ଆଜିକୁ ପ୍ରାୟ 1978 ମସିହାରୁ ଏ ସମସ୍ୟା, ଆମ ପିତୃପିତା ଅମଳରୁ ଏ ସମସ୍ୟା। ଏ ସମସ୍ୟା ଏମିତି ଗୋଟେ ଯେ ଆମକୁ ଯେମିତି ରୋଗଗ୍ରସ୍ତ କଲା ଭଳିଆ ଲାଗୁଛି ଆମକୁ।
ଏଇଟା କ'ଣ ବାସ୍ତବରେ, ଏଇ ସମସ୍ୟାଟା କ'ଣ? ତା ସମସ୍ୟାଟା ହେବା ଦ୍ୱାରା ଆପଣଙ୍କର କ'ଣ ସବୁ ଅସୁବିଧା ହେବ?
ଏ ସମସ୍ୟା ହେବା ଦ୍ୱାରା ଆମ କରଦାଙ୍ଗିର ଏଠିକା ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ଚାଷ ଦୁଇ ଟୁକୁରି ଚାଷ କଲେ, ଧାନ ପାଇଲେ ଏମାନେ ବିକ୍ରି କରି ସେଇଥିରୁ ପ୍ରତିପୋଷଣ ହୁଅନ୍ତି, ସେଇଥିରୁ ବାହାଘର ପୁଆଣି ଘର କରନ୍ତି ଛୁଆମାନଙ୍କର, ସେଇଥିରୁ ପାଠ ପଢ଼ନ୍ତି। ସେଇ ଧାନ ବିକିଲେ ଲୋକଙ୍କର ମେଡ଼ିକାଲ ଖର୍ଚ୍ଚ ବି ହୁଏ ଆଜ୍ଞା। ଏମାନଙ୍କର ଯଦି ଚକଧର ଡ୍ୟାମ୍ ହେବ ତାହେଲେ ସବୁ ଜମି ବୁଡ଼ିଯିବ, ଆମେ ସବୁ ତ ବିସ୍ଥାପିତ ହେଇଯିବୁ, ଏ ଗାଁ ଭାଙ୍ଗିଯିବ। ଆମେ ସରକାରଙ୍କର ଏଇ ବୈମାତୃକ ମନୋଭାବ କ'ଣ ପାଇଁ କେଜାଣି? ଯଦି ଆଜ୍ଞା ଡ୍ୟାମ୍ ହେବ ତାହେଲେ ଏମାନେ ସବୁ ଭିକ ମାଗିବା ବ୍ୟତୀତ ଏମାନଙ୍କର ଆଉ କିଛି ଉପାୟ ନାହିଁ। ତେଣୁ ସରକାରଙ୍କୁ ମୋର ନିବେଦନ, ମୁଖ୍ୟମନ୍ତ୍ରୀକୁ, ଯେ ସିଏ ଗୋଟିଏ ୱାର୍ଡ଼ କୁହନ୍ତୁ ଯେ ଚକଧର ହେବ ନା ନାହିଁ, ୟେସ୍ ଅର୍ ନୋ।
ପାଣି ପାଇପ୍ ଲଗେଇ ଦେଇଛି ବହୁତ ଦିନ ହେଲାଣି, ପାଣି ଆସୁନାହିଁ ଟୋଟାଲ। ଆମେ ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ। ଆମର ଗୋଟିଏ ନଳକୂଅ ଆମ ପାଖରେ ଅଛି। ଗାଁରେ ଗ୍ରାମ ପଞ୍ଚାୟତଟା ସାରା ସମସ୍ତେ ପାଣି ପାଇଁ ଅସୁବିଧା ପାଉଛନ୍ତି।
ସେଥିରେ ଗାଧେଇକି ଛୁଆ ପିଲା ଝାଡ଼ା ବାନ୍ତି ଦୁନିଆ କଥା ହେଉଛି। ଦେହ ପା ବହୁତ, ଶରୀର ଲୋକଙ୍କର ବହୁତ ଖରାପ ହେଇଯାଉଛି। ସେଥିରେ ଆମକୁ ଆଗେ ପାଣି ପାଇଁ ସୁବିଧା କରନ୍ତୁ। ଖାଲି ମାଟି ଖୋଳି ନେଲେ, ରାସ୍ତାଘାଟ ଖୋଳି ନେଇକି ଶୁଖିଲା ପାଇପ୍ ଗୁଡ଼େ ବସେଇ ଦେଲେ।
ପିଇବା ପାଣିର ଆବଶ୍ୟକତା କେତେ ଏବଂ ସରକାର ସେଥିପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବି ଅନେକ ଜିଲ୍ଲାକୁ ଏବଂ ଘରେ ଘରେ ପାଣି ପହଞ୍ଚୁଛନ୍ତି, କିନ୍ତୁ ଏ ଗାଁରେ ଟ୍ୟାପ୍ ପହଞ୍ଚିଛି, କିନ୍ତୁ ଟ୍ୟାପ୍ରୁ ମୁନ୍ଦାଏ ପାଣି ଏମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ସ୍ୱାସ୍ଥ୍ୟର ଅବସ୍ଥା କେମିତି ଅଛି? ଦେହ ପା ସୁସ୍ଥ ରହିଲେ ଆପଣ ନିଜେ ସୁସ୍ଥ ରହିବେ, ପରିବାରକୁ ଭଲରେ ଚଳାଇ ପାରିବେ।
ଆଜ୍ଞା, ଆମେ ସମସ୍ତେ ଚାଷୀ। ସକାଳ 8ଟାରୁ ଖାଇଲେ ଗଣ୍ଡେ ବିଲକୁ ଯିବୁ, କିଏ କେଉଁ କାମ ଧନ୍ଦାକୁ ଯିବ। 10ଟାରୁ 12ଟା ଭିତରେ ଯଦି ଡକ୍ଟର ରହିଲା, 10ଟାରୁ 12ଟା ଭିତରେ ଆଜ୍ଞା ଆମ ଦେହଟା ସିନା ଖରାପ ହେଲେ ଆମେ ହସ୍ପିଟାଲ ଯାଇକି ଦେଖେଇବୁ। 12ଟାରୁ ରାତି ତକ ଅଛି କି ସକାଳୁ 10ଟା ତକ ଅଛି। ଆମେ ତ ସକାଳୁ ଗଲୁ ବିଲକୁ, ଗଲୁ 8ଟାରୁ, ଆସିଲୁ 4ଟା ବେଳେ। ତ ଏଠି ଡାକ୍ତରଙ୍କର ଅଭାବ। ତାଙ୍କୁ କେଉଁ ସିଷ୍ଟମରେ ସରକାର ତାଙ୍କୁ ଏଠି ଚାକିରି ଦେଇଛନ୍ତି ଆମେ ବି ଜାଣିନୁ। 10ଟାରୁ 12ଟା, 12ଟା 5 ହେଲା ବେଳକୁ ଡକ୍ଟର ହସ୍ପିଟାଲରେ ନାହାନ୍ତି।
ତାହେଲେ 12ଟା ପରେ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ବିଗିଡ଼ୁଛି, ଦେହ ପା ଖରାପ ରହୁଛି, କଷ୍ଟ ପାଉଥିବେ, ହଇରାଣ ହେଉଥିବେ, କେମିତି କ'ଣ ବ୍ୟବସ୍ଥା ସବୁ କରନ୍ତି?
ବହୁତ କଷ୍ଟ ଆଜ୍ଞା ପାଉଛି। ଏଠିକି ଆମ୍ବୁଲାନ୍ସ ଫୋନ୍ କଲେ 2 ଘଣ୍ଟା ପରେ ଆମ୍ବୁଲାନ୍ସ କରିଦାଙ୍ଗି ଆସିବ। ବାଧ୍ୟ ହେଇକି ନିଜସ୍ୱ ଗାଡ଼ି ଫାଡ଼ି ଭଡ଼ା କରିକି ତେଲକୁଇରେ ଯାଇକି ସେବା ପାଉଛୁ।
ଆମେ ଆପଣଙ୍କ ଗାଁ ଯେତେବେଳେ ଭିତରକୁ ପ୍ରବେଶ କରିଲୁ, ବାହାରେ ପୁରା ପିଚୁ ରାସ୍ତା, ବଢ଼ିଆ ରାସ୍ତାରେ ଆପଣ ଯାତାୟାତ କରୁଛନ୍ତି, ଗାଁ ଭିତରେ ମାଟି ରାସ୍ତା।
ବର୍ଷା ଦିନରେ ଆଣ୍ଠୁରେ କାଦୁଅ ହେଇଯାଉଛି, ଖରା ଦିନରେ ଡଷ୍ଟ ହେଇଯାଉଛି, ଡଷ୍ଟରେ ବେମାରିତ ହେଉଛନ୍ତି ଲୋକମାନେ ଏବଂ କାଦୁଅରେ ସ୍କୁଲ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଯଦି କରଦାଙ୍ଗି ପଞ୍ଚାୟତ ସେମାନେ ଆମ ସରକାରଙ୍କୁ ଯଦି ଭୋଟ ଦେଉନାହୁଁ, ତାହେଲେ ଆମେ କ'ଣ କରଦାଙ୍ଗି ଆମ ଗୋଟେ ସରକାରଙ୍କର କ'ଣ ଅଲଗା କି?
କରଦାଙ୍ଗି ପଞ୍ଚାୟତରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଦ୍ୟୁତର ଅବସ୍ଥା ଏଠି ନାହିଁ ନାହିଁରେ ଅଛି। କାହିଁକିନା ରାତି ସମୟରେ ଯେତେବେଳେ କି ବିଜୁଳିର ଜରୁରୀ ବା ଆବଶ୍ୟକତା ଅଧିକ ଥାଏ, ସେ ସମୟରେ ଏଠି ବିଦ୍ୟୁତ ଗାୟବ ହେଇଯାଏ। ତେବେ କିଭଳି ଅବସ୍ଥାରେ ଅଛି, ଆମେ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା।
ଯେତେବେଳେ ଏଠି ଆମର ବିଦ୍ୟୁତ ଲାଇନ୍ କିଛି ନଥିଲା, ଆମେ ସେତେବେଳେ ବହୁତ ଆରାମରେ ଥିଲୁ, କାରଣ କ୍ୟାଣ୍ଡେଲ ମାଧ୍ୟମରେ, କିରୋସିନି ମାଧ୍ୟମରେ ଆମେ ଶାନ୍ତି ପ୍ରଦାୟକ ଥିଲୁ। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଏଇ କରଦାଙ୍ଗି ଗ୍ରାମ ହେଉଛି ପାହାଡ଼ ବନାନୀ ଘେରା ଅଞ୍ଚଳ, ଆଦିମ ଆଦିବାସୀ ଅଞ୍ଚଳ। ଏହି ଅଞ୍ଚଳ ଯେତେବେଳେ ବିଦ୍ୟୁତ ନଥିଲା, ଯେତେବେଳେ ବିଦ୍ୟୁତ ଆସି ପହଞ୍ଚିଲା, ଶେଷ ମୁହୂର୍ତ୍ତରେ ବିଦ୍ୟୁତ ଆସିଲା, ସବୁ ଗାଁକୁ ଦେଇ ସାରିଲା ପରେ ଆମେ ବହୁତ ଆନନ୍ଦିତ ହେଲୁ। ଯାହା ହଉ, ସରକାର ଦୀର୍ଘ ଦିନ ପରେ ଆଜି ଏଇ କରଦାଙ୍ଗି ପଞ୍ଚାୟତକୁ ଆଜି ବିଦ୍ୟୁତ ପ୍ରଦାନ କରିଛନ୍ତି। ଏହି ଯେଉଁ ଆନନ୍ଦ ଉପଭୋଗ କରୁଥିଲୁ, ଏହି ଆନନ୍ଦ ଆଜି ନିରାନନ୍ଦରେ ପରିଗଣିତ ହୋଇଛି। ରାତି 9:30ରୁ ତାର ଦିନ 4ଟା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ନାହିଁ। ସବୁଦିନ ଏପରି ଚାଲିଛି। ଦିନେ ଦିନେ 6ଟା ପର୍ଯ୍ୟନ୍ତ ବି ଲାଇନ୍ ଆସୁନାହିଁ। ଆରେ, ମାସକୁ ମାସ ପରେ ଆମେ ଟଙ୍କା ଗଣି ଦେଉଛୁ ତୁମକୁ, ତୁମେ ଆସିଲା ମାନେ ଟଙ୍କାଟା ନେଇଯାଉଛ, ଅଥଚ ଇଲେକ୍ଟ୍ରିକ୍ କାହିଁକି ପ୍ରୋବ୍ଲେମ୍ ହେଉଛି?
ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ସମସ୍ୟା ଆମେ କହିପାରିବା ଏଇଥିପାଇଁ ଯେ ବିଦ୍ୟୁତ ଯେଉଁ ସମୟରେ ଜରୁରୀ ସେ ସମୟରେ ଏଠାରେ ବିଦ୍ୟୁତ ଗାୟବ ହେଇଯାଉଛି ଏବଂ ଯେତେବେଳେ ସୂର୍ଯ୍ୟାଲୋକ ଆସୁଛି, ବିଦ୍ୟୁତର ଆବଶ୍ୟକ ବିଶେଷ ତ ଆବଶ୍ୟକ ନଥାଏ, ସେ ସମୟରେ ବିଦ୍ୟୁତ ଆସୁଛି। ତାଲିକା ତାର କଲେ ଢେର ଲମ୍ବା ହେବ, କିନ୍ତୁ ସମସ୍ୟା ସରିବାର ନାଁ ଧରୁନି। ତେବେ ଗୋଟେ ଗଣମାଧ୍ୟମ ଭୂମିକା ହିସାବରେ ଆମର ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି।
ଯେଉଁ ସମୟରେ ବର୍ଷା ହେବ ମାନେ ଏ ଗାଁଟି ସେ ଘୁରୁଡ଼ିଆ ପୋଲ ଉପରେ ପାଣି ଯିବ, 7-8 ଫୁଟ ପାଣି ଯିବ ଏବଂ ଏ ଗାଁଟି ବିଚ୍ଛିନ୍ନ ରହିବ। ଇଏ ଗୋଟେ ଲଗାତାର ପ୍ରତ୍ୟେକ ବର୍ଷ ସମସ୍ୟା। ଆଉ ଆମେ ପ୍ରତ୍ୟେକ ବର୍ଷ ୟାକୁ ଟିଭି ପରଦାରେ ଦେଖିଥାନ୍ତୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ସମସ୍ୟାକୁ ଦେଖାଯାଇଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ଜାଗାରେ ନିଚା ପୋଲ ଅଛି, ଯଦି ଉଚ୍ଚା ପୋଲ କରାଯାଇଥାନ୍ତା ତାହେଲେ ହୁଏତ ଏ ସମସ୍ୟା ପ୍ରତ୍ୟେକ ବର୍ଷ ଦେଖିବାକୁ ଆମକୁ ମିଳନ୍ତାନି। କିନ୍ତୁ ଆମେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ଗୋଟେ ଦୃଢ଼ ଇଚ୍ଛାଶକ୍ତିର ଅଭାବ ଅଛି, ଯାହାଫଳରେ ଏ ଗାଁକୁ ଆପଣ ଦେଖିଥିବେ, ଗାଁ ପଶିବା ପୂର୍ବରୁ ପିଚୁ ରାସ୍ତା, କିନ୍ତୁ ଗାଁ ଭିତରେ ମାଟି ରାସ୍ତା। ସେଠି ଘୁରୁଡ଼ିଆ ନାଳ, ବର୍ଷା ଦିନ ହେଲେ ଏ ଗାଁଟି ପୁରା ବିଚ୍ଛିନ୍ନ। ଆଉ ଯେଉଁ ଚକ୍ରଧର ଡ୍ୟାମ୍ କଥା କହୁଛନ୍ତି, ଇଏ 4 ଦଶନ୍ଧି ଧରି ଗୋଟେ ଲଢ଼େଇ, ଗୋଟେ ବିସ୍ଥାପିତ ହେବାର ଯେଉଁ ଲୋକମାନଙ୍କର ଭିତରେ ଆଶଙ୍କା ଅଛି ଯେ ଆମେ କାଲି ସକାଳ ବିସ୍ଥାପିତ ହେଇଯିବୁ। ତେଣୁ ଏ ଲଢ଼େଇ 4 ଦଶନ୍ଧି ଧରି ଧରିଛି। କିନ୍ତୁ ଗୋଟିଏ ଜିନିଷ କହିବି ଯେ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର, ଯାହା କହୁଥିଲେ ଭାଇ ଜଣେ, ଯେ ତାଙ୍କୁ ସ୍ପଷ୍ଟ କରୁନାହାନ୍ତି ଯେ ଏ ପ୍ରକଳ୍ପଟି ହେବ ଅବା ଏ ପ୍ରକଳ୍ପଟି ବନ୍ଦ ହେବ। ତ ଏ ଅନିଶ୍ଚିତତା ଭିତରେ ଏ ପଞ୍ଚାୟତବାସୀ ଅଛନ୍ତି ଏବଂ କେବଳ ଏ ସମସ୍ୟାଟି ଯେ ଏ ପଞ୍ଚାୟତର ତା ନୁହଁ। ଏ ଯଦି ଏ ଚକ୍ରଧର ପ୍ରକଳ୍ପ କାଲି ସକାଳୁ ହୁଏ, ଯାହା ଆଶଙ୍କା କରାଯାଉଛି, ଏ ପଞ୍ଚାୟତ ସହିତ ଆଉ 2 3ଟି 4ଟି ପଞ୍ଚାୟତ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ଏ ଲଢ଼େଇ ଚାଲିଛି 4 ଦଶନ୍ଧି ଧରି। ଆଉ ଆମେ କହିପାରିବା ରାଜନୈତିକ ଇଚ୍ଛାଶକ୍ତି ଏବଂ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଦୁର୍ବଳତା ଅଛି, ତେଣୁ କେଉଁଠି ନା କେଉଁଠି ଯେଉଁ ସରକାରଙ୍କ ଯୋଜନା ଗୁଡ଼ିକ ହେଉଛି ଏ ଜାଗାକୁ ପହଞ୍ଚି ପାରୁନି।
ତେବେ ଯେଉଁ କଥା କୁହାଯାଉଛି ଯେ ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା ପ୍ରଶାସନିକ କଳର ଅଭାବ ରହିଛି, ଆମ ସହିତ ବି କିଛି ରାଜନେତା ବି ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା ଯେ ଏତେ ସବୁ ଲୋକଙ୍କର ସମସ୍ୟାକୁ ନେଇ ସେ କେତେ ସବୁ ପଦକ୍ଷେପ ନେଇଛନ୍ତି ଏବଂ ତା ସମାଧାନ ପାଇଁ କ'ଣ ଉଦ୍ୟମ କରାଯାଇଛି।
ପାଣିର ଯେଉଁ ନେଇଛନ୍ତି କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟ, ସେ ଆମର ଡିପାର୍ଟମେଣ୍ଟ ବାଲା, ସେମାନେ କିଛି କିଛି ଜିପିର କାମ କରି କରି କମ୍ପ୍ଲିଟ୍ କରିକି ଆସି ସାରିଲେଣି। ଆଉ କିଛିଟା ଜିପି ମୁଁ ମଧ୍ୟ ଏଇ 2-4 ସପ୍ତାହ ଆଗରୁ ଆମେ ବସିକି କଥା ହେଉଥିଲୁ ଯେ କ'ଣ ପାଇଁ ଏତେ ସ୍ଲୋରେ କାମ ଚାଲିଛି। ବହୁତ ଜାଗାରୁ, ବହୁତ ପଞ୍ଚାୟତରୁ, ବହୁତ ଗାଁରୁ ଲୋକମାନେ ଆସିକି ଆମକୁ କମ୍ପ୍ଲେନ୍ କରୁଛନ୍ତି ବ୍ଲକରେ ଯେ ସାର୍, ଆମ ଗାଁରେ ଏବଂ ପଞ୍ଚାୟତରେ ପାଣିର ବହୁତ ସମସ୍ୟା। ମୁଁ ମଧ୍ୟ ଜାଣିଛି ଆମ ତେଲକୋଇ ବ୍ଲକରେ ବହୁତ ଗୁଡ଼ାଏ ପଞ୍ଚାୟତରେ ପାଣିର ସମସ୍ୟା ବହୁତ ଅଛି। ସେମାନେ ମଧ୍ୟ କଥା ଦେଇଛନ୍ତି ଯେ ସାର୍, ଆମେ ଜାନୁଆରୀ ଏବଂ ଫେବୃଆରୀ ମାସ ସୁଦ୍ଧା ଆମେ ସବୁ ପଞ୍ଚାୟତରେ ପାଣି ପହଞ୍ଚାଇବା ସୁବିଧା କରିବୁ ଆଉ ଆପଣମାନଙ୍କୁ କଥା ଦେଇକି ଯାଉଛୁ ବୋଲି ସେମାନେ କହିକି ଯାଇଛନ୍ତି। ମୁଁ ମଧ୍ୟ ଆଜି ସେ ରାସ୍ତା ଦେଇକି ଆସିଛି, ଯେଉଁ ରାସ୍ତାର ଏତେ କଦର୍ଯ୍ୟ ରାସ୍ତା, ଯେମିତି ଡଷ୍ଟ ଉଡ଼ୁଛି, ଏ ତ ବହୁତ ଦୟନୀୟ କଥା। ମୁଁ ଆଶା କରିବି ଏ ରାସ୍ତା ବାବଦରେ ମୁଁ ବହୁତ ଜଲ୍ଦି କେମିତି ରାସ୍ତା ଖଣ୍ଡେ ହେଇପାରିବ, ମୁଁ ତା ଉପରେ ଧ୍ୟାନ ଦେବି।
ଇଲେକ୍ଟ୍ରି ଉପରେ ଜିଲ୍ଲା ପରିଷଦ ମିଟିଂ ଉପରେ ବାରମ୍ବାର ଦାବି ହେଉଛି। ସେମାନେ କହୁଛନ୍ତି ଯେ ଯେଉଁଦିନ ପର୍ଯ୍ୟନ୍ତ ଟୋଟାଲ କେବୁଲ ନ ହେଇଛି ସେମିତି ପ୍ରୋବ୍ଲେମ୍ ରହିବ। ଏବଂ ମୁଁ ଥରେ କହିଥିଲି, ମୁଁ ବିସ୍ମିତ ହେଉଛି, ଭାରତବର୍ଷ 76 ବର୍ଷ ହେଲା ପରେ, ସ୍ୱାଧୀନ ହେଲା ପରେ ବି କିଛି ତେଲୁଗି ବ୍ଲକରେ କିଛି ଗାଁରେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେଇନି। ଏବଂ ଯେତେବେଳେ କୁହାହେଉଛି ଯେ କାହିଁକି ଆପଣମାନେ ବିଦ୍ୟୁତ କାଟୁଛନ୍ତି, ନା ଏଲିଫ୍ୟାଣ୍ଟ ପ୍ରୋବ୍ଲେମ୍ ପାଇଁ ଏ ପ୍ରକାର ସମସ୍ୟା ହେଉଛି। ସେଇ ଡିଏଫ୍ଓ ମହୋଦୟ କହୁଥିଲେ ଯେ ଆମେ ବାରମ୍ବାର କହୁଛୁ, ଯଦି ହାତୀର ଗମନାଗମନ ପାଇଁ ଅସୁବିଧା କିଛି ରହୁଛି, ତେଣୁ ଆପଣମାନେ ପ୍ରତ୍ୟେକ ଗାଁରେ ଫିଡ଼ିଂ କାହିଁ, ଫିଡ଼ର କାହିଁ ରଖୁନାହାନ୍ତି? ତେଣୁ ହାତୀ ପାଇଁ ବୋଲି ସାରା ବ୍ଲକକୁ ଅନ୍ଧାର କରିବା ଠିକ୍ ନୁହଁ। ଏଇଟା କେବଳ କରଦାଙ୍ଗି ପଞ୍ଚାୟତ ବା କରଦାଙ୍ଗି ଗାଁର ନୁହଁ ସମସ୍ୟା, ଏ ସମାଜ ସାରା ତେଲକୋଇ ବ୍ଲକର ସମସ୍ୟା। ଚକ୍ରଧର ଜଳ ପ୍ରକଳ୍ପ ଯେ ସବୁ ସମୟରେ ଗୋଟେ ଦିଆହେଉଛି, ଆମେ ନିଜେ ଇନକ୍ୱାରି କରିଛୁ, ଅମିନ ଆଣିକି ମାପିଛୁ, ଚକ୍ରଧରଟା ହେଉଛି କେବଳ କେଉଁଝର ଜିଲ୍ଲାର। ତ ଏଇଥିପାଇଁ ଚାରି ଚାରି ଥର ବିକ୍ଷୋଭ ହେଲାଣି, ରାଜରାସ୍ତାକୁ ଓହ୍ଲେଇଛୁ, କଲେକ୍ଟର ଅଫିସ ଘେରାଉ କରିଛୁ ଏବଂ ବିଧାନସଭା ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ହେଲୁଣି। ତ ଦୁଃଖ ଲାଗୁଛି ଏତିକି, ଆମରି ଆମ ଜିଲ୍ଲାର ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ଏ ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଓଟିଭି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ଏହାର କ୍ଲାରିଫିକେସନ୍ ଦିଅନ୍ତୁ। ଏବଂ ଏ ଅଞ୍ଚଳବାସୀ ତେଲୁକୁଇର ପ୍ରତ୍ୟେକ ବାସୀଙ୍କ ମୁହଁରେ ଗୋଟେ କଥା, ଆମେ ମରିବୁ ବରଂ ଗୋଟେ ଭିଟାମାଟିରୁ ଗୋଟେ ଇଞ୍ଚ ଛାଡ଼ିବୁନି।
କେନ୍ଦୁଝର ଜିଲ୍ଲାର ସୀମାନ୍ତ ଗାଁରେ ସୀମାହୀନ ସମସ୍ୟା। ତେଲକୋଇ ନିର୍ବାଚନ ମଣ୍ଡଳୀର କରଦାଙ୍ଗି ପଞ୍ଚାୟତ, ଯେଉଁଠି ଆଜି ବି ଅନ୍ଧାର ହେଲେ ଆଲୁଅ ଯାଉଛି ଆଉ ପିଇବା ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହଁ, ଏଠାରେ ଥିବା ଚକଧର ଡ୍ୟାମ୍ ବି ଏକ ଅନିଶ୍ଚିତତା ଘେର ଭିତରେ ରହିଛି ଆଉ ଲୋକମାନଙ୍କ ପାଇଁ ଏକ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଏସବୁ ସହିତ ଦିନ ତମାମ ଆମେ ଗାଁରୁ ଓଟିଭିର ଟିମ୍ କରଦାଙ୍ଗି ପଞ୍ଚାୟତରେ ବୁଲିଲୁ, ଲୋକଙ୍କ ସମସ୍ୟା ସହିତ ସାମିଲ ହେଲୁ, ତାଙ୍କ ସମସ୍ୟାର ସ୍ୱର ସାଜି ଆପଣଙ୍କ ନିକଟରେ ଉପସ୍ଥାପନ କଲୁ। ଏହା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।